ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସ ବିଷୟର SA 1 2022 ମସିହାର ସେଟ୍ ଏର ରେଗୁଲାର MCQ question answer ଆଲୋଚନା କରିବା। ତମେମାନେ କରିଥିବା ପ୍ରଶ୍ନ ଉତ୍ତର ସହିତ ଆକୁ ମିଶାଇ ଦେବ, ନିଜର ଠିକ୍ ଭୁଲ ବାଛିପାରିବ। 1 ନମ୍ବର, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? ଡି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। 2 ନମ୍ବର, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ଡି, ସାଂସ୍କୃତିକ ସମ୍ବଳ। 3 ନମ୍ବର, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ଡି, ସମ୍ବଳ ଯୋଜନା। 4 ନମ୍ବର, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି? ଡି, 27 ଭାଗ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ବି, ହିମାଚଳ ପ୍ରଦେଶ। 6 ନମ୍ବର, କେଉଁଟି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟୁ ମୃତ୍ତିକା? ବି, ଖାଦର। 7 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? ବି, ବୌଦ୍ଧ। 8 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ରାଜସ୍ଥାନ। 9 ନମ୍ବର, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ସି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ସି, ଅବର୍ଗୀକୃତ ଅରଣ୍ୟ। କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ସି, ହାତୀ। 12 ନମ୍ବର, ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଜାତିର ଦୁର୍ଲଭ ଜାତି? 13 ନମ୍ବର, କୋଇନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ସି, କୃଷ୍ଣା ନଦୀ। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳର ଅନ୍ତର୍ଗତ? ଖଣିଜ ପଦାର୍ଥ। 15 ନମ୍ବର, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? ବି, ପଞ୍ଚପଟମାଳି। 16 ନମ୍ବର, ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ? ଏ, ମହାରାଷ୍ଟ୍ର। 17 ନମ୍ବର, ତାମିଲନାଡ଼ୁର ନଗରକୋଏଲା ଉପକୂଳ କେଉଁ ପ୍ରକାର ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? ପବନ। 18 ନମ୍ବର, କେଉଁଟି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ? ଜୁଆର। ସି। ଏକ ବିକଶିତ ଦେଶ ନୁହେଁ? ସି, ପାକିସ୍ତାନ। 20 ନମ୍ବର, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି? ମିଶ୍ର। କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? ସି, ନିମ୍ନମାନର ଦ୍ରବ୍ୟ। 22 ନମ୍ବର, ଯେତେବେଳେ ଏକ ଅର୍ଥବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ସି, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରକାର ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କ କ୍ରୟଶକ୍ତିକୁ ସଙ୍କୁଚିତ କରିଥାଏ? ବି, ମୁଦ୍ରାଗତ ପ୍ରତିକାର। 24 ନମ୍ବର, କେଉଁ ଦେଶରେ ଖାଉଟିମାନଙ୍କ ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ଡି, ଯୁକ୍ତରାଷ୍ଟ୍ର ଆମେରିକା। ନିମ୍ନସ୍ଥ ମଧ୍ୟରୁ କେଉଁଟି 1991 ମସିହା ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ? ଡି, ଉପରୋକ୍ତ ସମସ୍ତ। ବର୍ତ୍ତମାନ ଜୋଗ୍ରାଫି ଆଉ ଇକୋନୋମି ସରିଯାଇଛି। ବର୍ତ୍ତମାନ ଖ ବିଭାଗର ଆମେ ଆଲୋଚନା କରିବା ଇତିହାସ ଓ ରାଜନୀତି ବିଜ୍ଞାନ। 26 ନମ୍ବର, 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ପାଠ କରିଥିଲେ? ସି, ସାର୍ ଜନ୍ ଅଷ୍ଟିନ୍ ଅବାଗ। 27 ନମ୍ବର, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଲେ? ଏ ଉତ୍ତରଟି ତୁମର ଭୁଲ ଅଛି, ସିଏ ହେବ 1946 ଏପ୍ରିଲ 23। 28 ନମ୍ବର, ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନା କରିଥିଲେ? ବି, ସିମଲା। 30 ନମ୍ବର, କେବେ ଭାରତର ଘରୋଇ ସଚିବ ହେନେରୀ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ? ଡି, 1903 ଡିସେମ୍ବର 3। 30 ନମ୍ବର, 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ବି ଶ୍ୟାମସୁନ୍ଦର ରାଜଗୁରୁ। 31 ନମ୍ବର, ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଉକ୍ତିଟି କାହାର? ସି ମଧୁସୂଦନ ଦାସ। 32 ନମ୍ବର, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ବି ବୋଧଦାୟିନୀ। 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠା ହୋଇଥିଲା? କଟକ ମିଶନ ପ୍ରେସ୍। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ସି ମୁକୁନ୍ଦ ଦେବ। 35, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ବି ଲର୍ଡ଼ ଲୁଇ ମାଉଣ୍ଟବେଟେନ୍। 36 ନମ୍ବର, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ସୁଭାଷ ଚନ୍ଦ୍ର ବୋଷ। 37 ନମ୍ବର, 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ଅଧିବେଶନରେ ସଭାପତି କିଏ ଥିଲେ? ସି ମୌଲାନା ଆବୁଲ କାଲାମ ଆଜାଦ। 38 ନମ୍ବର, କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ସି ଇରମ। ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା? ବି କାଗଜ ନୋଟ ଗ୍ରହଣ କରାଯିବ। 40 ନମ୍ବର, ଖୁଦାଇ ଖିଦମତଗାରର ନେତୃତ୍ୱ କିଏ ନେଇଥିଲେ? ବି ସୀମାନ୍ତ ଗାନ୍ଧୀ। ନମ୍ବର, ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଡି ଇଞ୍ଚୁଡ଼ି। 42 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ସି ଚମ୍ପାରନ୍। ନମ୍ବର, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା? ସ୍ଥାନୀୟ ସ୍ୱାୟତ୍ତ ଶାସନ। 44 ନମ୍ବର, 1921 ମାର୍ଚ୍ଚରେ ଗଠିତ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ବି ଗୋପବନ୍ଧୁ ଦାସ। 45 ନମ୍ବର, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ସି 1948। 46 ନମ୍ବର, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓରିସା ପରିବର୍ତ୍ତେ ଓଡ଼ିଶା କରାଯାଇଥିଲା? ସି 2011। 47 ନମ୍ବର, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ବି ପରୋକ୍ଷ ଭାବେ। 48 ନମ୍ବର, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ନ୍ୟାୟ ବ୍ୟବସ୍ଥା। 49 ନମ୍ବର, ସମ୍ବିଧାନର କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାମାନଙ୍କ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆସନ ସଂରକ୍ଷଣ କରାଯାଇଛି? ବି 73ତମ ଓ 74ତମ। 50 ନମ୍ବର, କିଏ ଆମ ଦେଶର ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? ସି ନିର୍ବାଚନ ଆୟୋଗ। ବର୍ତ୍ତମାନ 50ଟି ପ୍ରଶ୍ନର ଉତ୍ତର ସରିଯାଇଛି। ତୁମେମାନେ ସମସ୍ତେ ନିଜ ନିଜର ଉତ୍ତର ସହିତ ମିଶାଇ ଦେବ। ରହୁଛି, ଧନ୍ୟବାଦ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ।